2023ର ପର୍ବ ବର୍ତ୍ତମାନ ଶୁଭ ଆରମ୍ଭ ହେଲା। ଏ ଶୁଭ ଆରମ୍ଭକୁ ମୁଁ ଉଦଘାଟନ କଲି। ଧନ୍ୟବାଦ। ଦେଖନ୍ତୁ, ଜାତି ଧର୍ମ ଦଳମତ ନିର୍ବିଶେଷରେ ବିଜୁ ଜନତା ଦଳ, ବିଜେପି ଦଳ, କଂଗ୍ରେସ ଦଳ, କମ୍ୟୁନିଷ୍ଟ ଦଳ, ସବୁ ଦଳ ଏକାଠି ହେଇକରି ଆଜି ଜୟପୁର ମ୍ୟୁନିସିପାଲିଟିର ପରବ ଶୁଭାରମ୍ଭ କରିଛୁ। ମା ଭଗବତୀ ମନ୍ଦିରରେ ଏଠି ସ୍କୁଲ ପିଲାମାନେ ସାମିଲ ଅଛନ୍ତି, SHG group ମାନେ ସାମିଲ ଅଛନ୍ତି, ସବୁ କାଉନସିଲର ମାନେ ସାମିଲ ଅଛନ୍ତି, ଚେୟାରମ୍ୟାନ ସାମିଲ ଅଛନ୍ତି, ଅଫିସିଆଲି ସାମିଲ ଅଛନ୍ତି, ସ୍ପୋର୍ଟସ ବାଲା ସାମିଲ ଅଛନ୍ତି। ସମସ୍ତଙ୍କୁ ସାମିଲ କରି ଆଜି ଏ ପରବଟାକୁ ସୁରକ୍ଷିତ ଭାବରେ, ଶୃଙ୍ଖଳିତ ଭାବରେ ଆମର ଯେଉଁ କଳା ସଂସ୍କୃତିକି ବଞ୍ଚେଇବା ପାଇଁ ଇଏ ଏକ ପ୍ରୟାସ। ସେଥି
ଆଜି ଆପଣ ଖୁସିରେ ନାଚ କଲେ, ନାଚ।
ଏ ଝିଅ ପିଲାମାନେ ଡାକିଲେ, ସାନ ସାନ ପିଲାମାନେ, ନାନାକେ ଟିକେ ନାଚିଦିଅ ବୋଲିକି ନାଚିଦେଲି।
ଆଜି ବଡ଼ ଖୁସିର ବିଷୟ, ପରମ୍ପରା ଅନୁସାରେ ପରବ ଆଜି ଜୟପୁରରେ ପାଳନ ହେଉଛି। ମୋର ଆପଣଙ୍କ ଦ୍ୱାରା ରିକ୍ୱେଷ୍ଟ ରହିବ, ନେକ୍ସଟ ପରବ ଯେମିତି ଜୟପୁରରେ ପାଳନ ହଉ, କାରଣ ଜୟପୁର ବହୁତ ବଡ଼ ସହର ଆଉ ପରବ ଆଗେ ଜୟପୁରରେ ଅର୍ଗାନାଇଜ ହେଇଥିଲା। ସୋ ଜୟପୁରବାସୀ ବହୁତ ମିସ୍ କରୁଛନ୍ତି ପରବକୁ। କୋରାପୁଟ ଦେଖିବାକୁ ଟିକେ ଅସୁବିଧା ହେଉଛି, ଯେହେତୁ ପପୁଲେସନ୍ ଜୟପୁରରେ ବେଶୀ। ଆଉ ସମସ୍ତଙ୍କୁ ଆଜି ଆମେ ଆପଣଙ୍କ ଥ୍ରୁରୁ ୱିଶ୍ କରିବୁ, କୋରାପୁଟ ଜିଲ୍ଲା ସବୁଜ ଶ୍ୟାମଳ ସୁଖ ସୁନ୍ଦର ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ରେ କନଭର୍ଟ ହଉ। ସମସ୍ତେ ତା ପାଇଁ ଯେଉଁ ସମସ୍ତେ ମିଶିକିନା ଆଜି ଗୋଟେ ପର୍ବ ପାଳନ କରୁଛନ୍ତି, ବହୁତ ବଡ଼ ଖୁସିର ବିଷୟ। ଆପଣ ମାଧ୍ୟମ ଦ୍ୱାରା ମୁଁ ଏହା ହିଁ କହିବାକୁ ଚାହିଁବି ଯେ ସମସ୍ତଙ୍କ ଗୁଡ୍ ୱିଶେସ୍ ପର୍ବ ପାଇଁ। ଧନ୍ୟବାଦ।
ଦେଖନ୍ତୁ, ଆମର ଜୟପୁର ହେଉଛି ଭାଇଚାରାର ସହର, ଆଉ ସେଇଠି ଆମର ପରବ ଯେଉଁ ପୌରାଞ୍ଚଳ ସ୍ତରୀୟ ଯେଉଁ ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁ ଟାଇମ୍ ଦିଆଯାଇଥିଲା, ସେଇ ଅନୁସାରେ ଆମେ ଆଜି କରିଛୁ। ଆଉ ସେଇଠୁ ଆମେ ଆପଣ ଜାଣିଛନ୍ତି କି କେମିତି SHG ଗ୍ରୁପରୁ ଆରମ୍ଭ କରିକି ବିଭିନ୍ନ ଲୋକ, ପାର୍ଟିରୁ ଲୋକରୁ ଆରମ୍ଭ କରିକି municipality staff, public, senior citizen, ବିଭିନ୍ନ organisations, main print and electronic media ସମସ୍ତେ ଆଜି ଉପସ୍ଥିତ ହେଇକି ଗୋଟେ ରଙ୍ଗୀନ ପର୍ବ ଆଜି ଦେଖିଥିଲେ। ବାଜା, ଢାମ୍ପ, ଢେମସା ସବୁକିଛି ଆଜି ଆସିକି ଏଠି ବସିଥିଲେ। ତ ଗୋଟେ ବିଶାଳ ସମାବେଶ ଟାଇପ୍ର ଗୋଟେ ଆମର ର୍ୟାଲି ହେଇଥିଲା ଆଣ୍ଡ ବହୁତ ଖୁସି ଲାଗିଲା। ଆଜି ଆସିକି ଏଠି ପହଞ୍ଚିଛୁ। ଆସନ୍ତାକାଲି 15 ତାରିଖ ଆଣ୍ଡ 16 ତାରିଖ 2 ଦିନ ଆମର cultural and sports competition. Cultural ପ୍ରୋଗ୍ରାମଟା ଆମର ଟାଉନ୍ ହଲ୍ରେ ହେବ, ସ୍ପୋର୍ଟସ୍ କମ୍ପିଟିସନ୍ ଦଶହରା ପଡ଼ିଆରେ ହେବ। ଆମେ ଅଲରେଡ଼ି ସୋସିଆଲ ମିଡ଼ିଆରେ ଛାଡ଼ିଛୁ। ଏବଂ 18 ତାରିଖରେ ଆମର ମେନ୍ ପରବ ଇଭେଣ୍ଟ ହେବ। ଲୋକଙ୍କୁ ଅନୁରୋଧ କରୁଛୁ, ଅଧିକ ମାତ୍ରାରେ ଯୋଗ ଦିଅନ୍ତୁ ଏବଂ କମ୍ପିଟିସନ୍ସରେ ଜିତିକି ଜୟପୁର ମ୍ୟୁନିସିପାଲିଟିର ନାଁ ରଖନ୍ତୁ।
ଆଜି ପରବର ଜୟପୁର ମ୍ୟୁନିସିପାଲିଟି ତରଫରୁ ଗୋଟେ ଶୁଭ ଇଏ ହେଲା, ଇନଗ୍ରେସନ ହେଇଛି, ଯୋଉଟାକି ଏବେ ଆମେ ଓପନିଂ କରିବୁ। ଫ୍ଲାଗ ହୋଷ୍ଟିଂ ବି ହେଇସାରିଲାଣି। ଆଜିଠୁ 14 ତାରିଖଠୁ ଆରମ୍ଭ ହେଲା ଶିଶୁ ଦିବସରେ ପରବ 2023। ଆଉ ଏବେ ଆଜିଠୁ ସ୍ପୋର୍ଟସ ଆରମ୍ଭ ହେବ, କଲଚରାଲ ଫଙ୍କସନ୍ ହେବ, ଏଇସବୁ କଣ୍ଟିନ୍ୟୁସ୍ 16 ତାରିଖ ଯାଏଁ ଚାଲିବ, 14, 15, 16। ତାପରେ ପରବ ପାଇଁ ଆମେ ଆଟେଣ୍ଡ କରିବୁ କୋରାପୁଟ ଯାଏଁ।
କୋଉଠୁ ବାହାରିଲେ?
ଆମେ ଭଗବତ ମନ୍ଦିର ପାଖରୁ ବାହାରିଲୁ ଆଉ ଷ୍ଟାଡିୟମ ଗ୍ରାଉଣ୍ଡ ଯାଏଁ ପହଞ୍ଚିଲୁ ବିରାଟ ପ୍ରସେସନରେ। ସବୁ ମା ଭଉଣୀ ସମସ୍ତଙ୍କୁ, ଭାଇମାନେ ସମସ୍ତଙ୍କୁ, ଜୟପୁରର ସବୁ ଲୋକମାନଙ୍କୁ ନେଇକରି ଆଜି ଆମେ ଏଇ ପରବଟାକୁ ପାଳନ କରୁଛୁ।
ବିଶେଷ କରି ନାଚ?
ନାଚ ଗୀତ, କଲଚରାଲ ଯାହା ବି ଥିଲା, ମାନେ ଆଦିବାସୀ ନୃତ୍ୟକୁ ନେଇକରି ଏଇଟା ବେସ୍ କରିକି କରାହେଇଥିଲା ଆଉ ସେଟା ବହୁତ ଭଲ ଭାବରେ ହେଇଥିଲା। ବାଘ ନାଚ ହେଇଥିଲା, ଢେମସା ନାଚ ହେଇଥିଲା, ତୁରି ଡ୍ୟାନ୍ସ ହେଇଥିଲା, ଏଇ ସବୁକୁ ନେଇକରି ଆମେ କାମ କରୁଛୁ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। 2023 ପର୍ବ ଉପଲକ୍ଷେ ଜୟପୁରବାସୀଙ୍କୁ ଶୁଭକାମନା ଜଣାଉଛୁ। ନିଶ୍ଚିତ ରୂପେ ସର୍ବଦଳୀୟ ପର୍ବ ଏଇଟା। ଏଥିରେ କୌଣସି ଜାତି, ଧର୍ମ, ଦଳର କୌଣସି ମାନେ ନିର୍ବିଶେଷରେ ସମସ୍ତେ ମିଳିମିଶି, ସବୁ ଦଳର ଲୋକମାନେ, ଜୟପୁରବାସୀ ସମସ୍ତେ ମିଳିମିଶି ଗୋଟେ ଶୋଭାଯାତ୍ରା ଆରମ୍ଭ କରିଥିଲୁ। ଏଇଟା ସକ୍ସେସ୍ ରୂପେ ହେଇଛି। ଆଶା କରୁଛୁ ଆଗାମୀ 3 ଦିନ ସ୍ପୋର୍ଟସ ଅଛି, ସେଥିରେ ବି ଜୟପୁରବାସୀ ପାର୍ଟିସିପେଟ୍ କରିକି ପର୍ବଟାକୁ 2023ଟାକୁ ସକ୍ସେସ୍ କରିବେ ବୋଲି ଆଶା କରୁଛୁ।